ଗାଁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। 5 ମାର୍ଚ୍ଚ 2018ରେ ଆମ ଗାଁ ଆମ ବିକାଶ ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ସହିତ 1500 କୋଟି ଟଙ୍କାର ବିଧି ବ୍ୟବସ୍ଥା କରିଥିଲେ। ଲକ୍ଷ୍ୟ ଥିଲା, ସହରରେ ମିଳୁଥିବା ସେବା ସୁବିଧା ଗାଁରେ ପହଞ୍ଚାଇ ହେବ। କିନ୍ତୁ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀଙ୍କ ଅତ୍ୟଧିକ ଅର୍ଥପିପାସୁ ଗୁଣ ଯୋଗୁଁ ଯୋଜନାର ରୂପରେଖ ଗ୍ରାମରେ ଯେପରି ପହଞ୍ଚି ପାରିବା କଥା, ଅତଏବ ଯୋଜନା ଅର୍ଥ ଗାଁରେ ପହଞ୍ଚିବା ପୂର୍ବରୁ କିପରି ବ୍ଲକରୁ ବାଟମାରଣା ହୋଇଯାଏ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନାର 2 କୋଟି 73 ଲକ୍ଷ ଟଙ୍କା ଘୋଟାଲା। ବ୍ଲକର କେତେକ ଅସାଧୁ କର୍ମଚାରୀ ଏବଂ ରାଜନେତାଙ୍କ ମିଲିଭଗତରେ ଏତେ ବଡ଼ ଅର୍ଥରାଶି କରାଯାଇଛି ଚଳୁ। 1 କିଲୋମିଟର ଭିତରେ ଜାତୀୟକରଣ ବ୍ୟାଙ୍କ ଥିବା ସତ୍ତ୍ୱେ 8ରୁ 9 କିଲୋମିଟର ରାସ୍ତା ପାର ହୋଇ ଅରିଲୋଠାରେ ରଖାଯାଇଥିଲା ଉକ୍ତ ଯୋଜନାର ଅର୍ଥ। ନିଜ ନାମ ଗୋପନ ରଖି ଆମ ପ୍ରତିନିଧିଙ୍କ ଆଗରେ ୟୁନିୟନ ବ୍ୟାଙ୍କ ଅରିଲୋର କେତେକ କର୍ମଚାରୀ କହିଥିଲେ କି ବ୍ଲକର ଅନେକ କର୍ମଚାରୀ ଉକ୍ତ ବ୍ୟାଙ୍କରୁ ନେଇଛନ୍ତି ପର୍ସନାଲ ଲୋନ। ଏପରିକି ରାଧେ ରାଧେ ତୁମର ଅଧେକୁ ଆମର ଅଧେ ନୀତିରେ କେତେକ ନେତା ମଧ୍ୟ ଉକ୍ତ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଋଣ ଅନ୍ୟାୟ ଭାବେ ଉଠାଣ କରିଛନ୍ତି। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ପାଖରେ ଜାତୀୟକରଣ ବ୍ୟାଙ୍କ ରହିଥିବା ବେଳେ କାହା ସ୍ୱାର୍ଥରେ 8 କିଲୋମିଟର ଦୂର ଅରିଲୋଠାରେ ଖୋଲାଯାଇଥିଲା ବ୍ଲକର ଆକାଉଣ୍ଟ? କିଏ ସେ ଅଦୃଶ୍ୟ ଶକ୍ତି, ଯାହାର ପ୍ରରୋଚନାରେ ସେଠାରେ ଆକାଉଣ୍ଟ ଖୋଲାଯିବା ସହ ଉକ୍ତ ଯୋଜନା ଅର୍ଥ କଳାକନା ବୁଲାଯାଇଛି? କେବେ ଫେରିବ ଏତେ ବଡ଼ ଅର୍ଥରାଶି? ଦୋଷୀ ଅଧିକାରୀ ଏପରିକି ଅନ୍ୟାୟ ଭାବେ ଅର୍ଥ ହେରଫେର କରିଥିବା ରାଜନେତାଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
मेरा नाम सुनील कुमार है। अभी इंक्वायरी चल रहा है सर, इंक्वायरी खत्म होने के बाद ही कुछ कर पाएंगे। ये सर पर्सनल डिटेल आपके साथ शेयर नहीं कर सकते, स्टाफ का पर्सनल लोन है, स्टाफ का डिटेल आपको पब्लिकली शेयर नहीं कर सकते ना। अकाउंट बैलेंस कैसे शेयर कर सकते हैं? वो सिक्रेसी है ना, बैंक का सिक्रेसी पॉइंट है ना सर। आपको किसी भी कस्टमर के लिए डिटेल हम नहीं दे सकते आपको, वो बैंक का पर्सनल सिक्रेसी है ना। वो एक्चुअली तो किसी का पर्सनल डिटेल आपको शेयर नहीं कर सकते हैं। इंफॉर्मेशन एक्ट के थ्रू आप अप्लाई कीजिए, आपको इन्फॉर्मेशन मिल जाएगा। ये हमारा एक अलग सेक्टर है, वो वहाँ से आपको सब मिल जाएगा। ब्रांच लेवल पे नहीं कुछ इन्फॉर्मेशन मिल पाएगा। लोन देना तो सर बैंक का काम है, जो हमारा गाइडलाइंस है, हमारा जो रेगुलेशन है, उसके हिसाब से करेंगे। सहायता देने के पूरा पूरा कानून नहीं चाहिए, इसे कैसे दे देंगे? खबर तो सर देखिए, जब तक हमारा इंक्वायरी प्रोसेस खत्म नहीं होगा, हम कुछ भी डिटेल कंफर्म नहीं कर सकते। बैंक तो बैंक यहीं से देगा ना लोन, ब्रांच है तो ब्रांच से ही लोन देगा ना, तो आपको नहीं बता सकते ना।
ଜୟ ଜଗନ୍ନାଥ।
ହଁ ସାର୍, ନମସ୍କାର ସାର୍।
କୁହନ୍ତୁ।
ହଁ ସାର୍, ମୁଁ ସମାଜସେବୀ ଚରଣ କୁମାର ସ୍ୱାଇଁ କହୁଥିଲି।
କୋଉଠୁ କହୁଥିଲେ କହିଲେ?
ଆମର ହଉଛି ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତରୁ କହୁଛି।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଯୋଉ ଆମ ଗାଁ ଆମ ବିକାଶରେ ଯୋଉ ଦୁର୍ନୀତି ହୋଇଛି, ତା ବିଷୟରେ କଣ କହିବେ ଟିକେ?
ନାଇଁ ଆଜ୍ଞା, ମୁଁ କହିପାରିବିନି। ଦୁର୍ନୀତି କିଛି ହେଇନି, ସେ ବ୍ୟାଙ୍କ ବାଲା ଖାଇଦେଇଛି, ସେ ସୁସାଇଡ କରିଦେଇଛି।
ଆଜ୍ଞା, ସେଇଟା ତ ଆପଣ ଖାଇ ଦେଇଛନ୍ତି ବୋଲି ମୁଁ ଜାଣିବାକୁ ଚାହୁଁଛି।
ହଉ, ମୁଁ ଯଦି ଖାଇଦଉଛି, ତାପରେ ଇନକ୍ୱାରି କରି ଆପଣ ଜାଣିବେ ଆଉ ହେଲା।
ତାପରେ ଆଉ ଗୋଟେ କଥା ସାର୍, ମୁଁ ଜାଣିବାକୁ ଚାହୁଁଛି, ଯୋଉ ଆପଣ ଯୋଉ କ୍ୟାଶ
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।